ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଭଲ ଚାହିଁଥାନ୍ତି, ତେବେ ସେହି ଭଲ ଜିନିଷ ଆପଣଙ୍କ ଜୀବନକୁ ଫେରିକି ଆସିଥାଏ। ଏହା ହିଁ ପ୍ରକୃତିର ନିୟମ ହୋଇଥାଏ। ଯଦି ଆପଣଙ୍କର ସ୍ତ୍ରୀ ରାଗିଥାନ୍ତି, ତେବେ ତାଙ୍କ ଓଠକୁ ଅଚାନକ ଚୁମିବା ଦ୍ୱାରା ତାଙ୍କ ରାଗ ବହୁତ ଜଲ୍ଦି ଶାନ୍ତ ହୋଇଯାଇଥାଏ। ଗୋଟେ ମହିଳା କୌଣସି ପୁରୁଷ ଆଡ଼କୁ ସେତେବେଳେ ଆକର୍ଷିତ ହୋଇଥାନ୍ତି, ଯେତେବେଳେ ତାଙ୍କୁ ଏହି କଥା ଜଣା ପଡ଼ିଥାଏ କି ସେହି ପୁରୁଷ ତାଙ୍କୁ କେତେ ଭଲ ପାଉଛନ୍ତି ଓ କେତେ ପସନ୍ଦ କରୁଛନ୍ତି ବୋଲି। ଶାରୀରିକ ସମ୍ପର୍କ ବନେଇବା ସମୟରେ ମହିଳାମାନେ ଏହା ଚାହିଁଥାନ୍ତି କି ଆରମ୍ଭରେ ପୁରୁଷ ଧୀରେ ଧୀରେ କିନ୍ତୁ ଲଗାତାର କରନ୍ତୁ ଓ ପରେ ଜୋର ଜୋରରେ କରନ୍ତୁ ବୋଲି। ଯେଉଁ ଲୋକ ଆପଣ ପାଇଁ ସବୁବେଳେ ନଇଁ ଯାଇଥାନ୍ତି, ତେବେ ସେ କେବଳ ଆପଣଙ୍କୁ ଇଜ୍ଜତ ନୁହେଁ, ବରଂ ବହୁତ ଭଲ ବି ପାଇଥାନ୍ତି। ଯଦି ଜୀବନରେ ସୁଖୀ ଜୀବନ ଜୀଇଁବାକୁ ଚାହୁଁଛନ୍ତି, ତେବେ ଅନ୍ୟର କୁହାଯାଉଥିବା କଥାକୁ ହୃଦୟରେ ନେବା ଛାଡ଼ି ଦିଅନ୍ତୁ। ଗୋଟେ ମହିଳା ଶାରୀରିକ ସମ୍ପର୍କ ବନେଇବା ପାଇଁ ସେତେ ପର୍ଯ୍ୟନ୍ତ ମନା କରିପାରିନଥାଏ, ଯେତେ ପର୍ଯ୍ୟନ୍ତ ତାଙ୍କ ଗୁପ୍ତାଙ୍ଗରେ ଜ୍ୱାଳା ଶାନ୍ତ ହୋଇନଥାଏ। ଯଦି ଗୋଟେ କୁଆଁରୀ ଝିଅ ଅଳ୍ପ ବୟସରେ ଶାରୀରିକ ସମ୍ପର୍କ ବନେଇଥାଏ, ତେବେ ତାହାର କୁଆଁରୀପଣ ବି ଭାଙ୍ଗି ହୋଇଯାଇଥାଏ। ଆପଣ ନିଜ ବିଷୟରେ କେବେ ବି ଖରାପ ଭାବନ୍ତୁ ନାହିଁ, କାରଣ ଉପରବାଲା ତାହା ଭାବିବା ପାଇଁ ପଡ଼ୋଶୀ ଓ ସମ୍ପର୍କୀୟମାନଙ୍କୁ ରଖିଛନ୍ତି। ଭଲ ସମ୍ପର୍କକୁ ରାଣ, ନିୟମ ଓ ସତର ଆବଶ୍ୟକତା ନଥାଏ, ବାସ୍ ଦୁଇଟି ସୁନ୍ଦର ଲୋକର ଆବଶ୍ୟକତା ଥାଏ। ଜଣେ ଯେମିତି ଲିଭେଇ ପାରୁଥିବ ଓ ଆଉ ଜଣେ ଯେମିତି ତାକୁ ବୁଝିପାରୁଥିବ। ମଣିଷ ଜୀବନରେ ଟିକିଏ ଲୁଚି ଲୁଚି ନିଜ ପାଇଁ ବି ଜେଇଁ ନିଅନ୍ତୁ, କାରଣ ଏଠି କେହି ବି କହିବେ ନାହିଁ କି ଥକି ପଡ଼ିଛ, ଆରାମ କର ବୋଲି। ଯେତେବେଳେ କୌଣସି ପୁରୁଷ ଅଧିକ ବୟସର ମହିଳାଙ୍କ ସ୍ତନକୁ ପ୍ରଥମ ଥର ଧୀରେ ଧୀରେ ଚିପିଥାଏ, ତେବେ ପୁରୁଷର ଗୁପ୍ତାଙ୍ଗ ଜଲ୍ଦି ଶକ୍ତ ଓ ମୋଟା ହୋଇଯାଇଥାଏ। ଜୀବନରେ ଯାହା ବି ହେଇଥାଉ ନା କାହିଁକି, ପାସୱାର୍ଡ଼ କେବଳ ଗୋଟିଏ ହୋଇଥାଏ ଓ ତାହା ହେଉଛି ବିଶ୍ୱାସ। ବିବାହ ପରେ ପୁରୁଷକୁ ଯେତେ ସମ୍ଭବ ହୋଇପାରିବ, ସେତେ ଜଲ୍ଦି ନିଜ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ପର୍କ ବନେଇବା ଉଚିତ, ନଚେତ ସ୍ତ୍ରୀ ଉତ୍ତେଜନା କାରଣ ପାଇଁ କୌଣସି ପର ପୁରୁଷ ସହିତ ଶାରୀରିକ ସମ୍ପର୍କ ବନେଇ ପାରିଥାନ୍ତି। ଜୀବନରେ ଶାରୀରିକ ସମ୍ପର୍କ ବନେଇବା ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ, କାରଣ ଏହା ବିନା ମଣିଷ ଡିପ୍ରେସନ୍ ହେବାର ସମ୍ଭାବନା ସବୁଠାରୁ ଅଧିକ ବଢ଼ିଯାଇଥାଏ। ଜୀବନରେ କଥାଟି ଅପ୍ରିୟ ସତ ହୋଇଥାଏ, କାହାକୁ ଅଧିକ ସୁଧାରିବାକୁ ଚେଷ୍ଟା କରନ୍ତୁ, ତେବେ ସେ ଆପଣଙ୍କର ଶତ୍ରୁ ପାଲଟି ଯାଇଥାନ୍ତି। ଯେତେ ପର୍ଯ୍ୟନ୍ତ ସତ ବାହାରକୁ ବାହାରି ନଥାଏ, ସେତେ ପର୍ଯ୍ୟନ୍ତ ମିଛ ଅଧା ଦୁନିଆ ବୁଲି ସାରିଥାଏ। ଯେଉଁ ବ୍ୟକ୍ତି ଆପଣଙ୍କୁ ବୁଝାଇଥାଏ ଓ ନିଜେ ଆପଣଙ୍କୁ ବୁଝିଥାଏ, ତେବେ ସେହି ବ୍ୟକ୍ତି ହୃଦୟର ସବୁଠାରୁ ଅଧିକ ନିକଟତର ହୋଇଥାଏ। କିନ୍ତୁ ଆଜିର ସମୟରେ ଏମିତି ବ୍ୟକ୍ତି କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିପାରିଥାନ୍ତି। ଯେଉଁ ମହିଳା କମ୍ ସଜେଇ ହୋଇଥାନ୍ତି, ତେବେ ବୁଝିଯାଆନ୍ତୁ କି ସେ ବାକି ମହିଳାଙ୍କ ଠାରୁ ବହୁତ ଅଲଗା ହୋଇଥାନ୍ତି ଓ ଏମିତି ମହିଳାର ଚରିତ୍ର ବହୁତ ସୁନ୍ଦର ହୋଇଥାଏ ଓ ତାର ସେକ୍ସ ରିଲେଟେଡ୍ କୌଣସି କଥାରେ ବିଲକୁଲ ବି ଆଗ୍ରହ ହୋଇନଥାଏ। ଖରାପ ଶବ୍ଦ ଗୋଟିଏ ଏମିତି ନିଆଁ ଝୁଲ ହୋଇଥାଏ, ଯିଏ କାନରେ ନୁହେଁ, ସିଧା ମନରେ ନିଆଁ ଲଗାଇ ଦେଇଥାଏ। Thank you for watching this video. Please subscribe now.